ଚଳନ୍ତି ବସ୍ରେ ନିଆଁ, ଅଳ୍ପକେ ବର୍ତିଲେ ଯାତ୍ରୀ। ଜୟପାଟଣା ବ୍ଲକ କସ୍ତୁଗୁଡା ଠାରୁ ଭବାନୀପାଟଣାକୁ ଚଳାଚଳ କରୁଥିବା ସାଇ ଶିଭମ ନାମକ ଏକ ଘରୋଇ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତିଲେ ଯାତ୍ରୀ। ଆଜି ଅପରାହ୍ନ 3:30 ସମୟରେ ମୋଟେରରୁ ଜୟପାଟଣା ପଟକୁ ଯାଉଥିବା ବସ୍ରେ ବିଜମରା ହାଇସ୍କୁଲ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଯାଇଥିଲା। ଏହି ସମୟରେ ବସ୍ ଇଞ୍ଜିନ୍ ଭିତରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଥିଲା। ଧୂଆଁକୁ ଦେଖି ବସିଥିବା ଯାତ୍ରୀ ଭୟଭୀତ ହୋଇ ବସ୍ରୁ ଓହ୍ଲାଇ ଯାଇଥିଲେ। ଡ୍ରାଇଭର, ହେଲ୍ପର ଓ କଣ୍ଟ୍ରାକ୍ଟର ତୁରନ୍ତ ପାଖରେ ଥିବା ନଳକୂପରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଅଧା ଘଣ୍ଟା ଧରି ବସ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିବା ବେଳେ ଅବହେଳା କାରଣରୁ ଏହିଭଳି ଘଟିଥିବା ଜଣାପଡ଼ିଛି। ଗାଡ଼ିର ରେଡ଼ିଏଟରରେ ଆବଶ୍ୟକ ଅନୁସାରେ ପାଣି ଭର୍ତ୍ତି କରିନଥିବା ବେଳେ ଗରମ କାରଣରୁ ପିଷ୍ଟନ ଫାଟିଯାଇ ଏହିପରି ଘଟିଥିବା ସୂଚନା ମିଳିଛି। ବସ୍ମାନଙ୍କରେ ନିଆଁ ଲିଭା ଯନ୍ତ୍ର ସହ ଅନେକ ଅତ୍ୟାବଶ୍ୟକ ଯନ୍ତ୍ରପାତି ରଖିବାର ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି ବସ୍ ମାଲିକ ସଂଘ। ବସ୍ ମାଲିକମାନଙ୍କ ଏହି ଅବହେଳା ଜାରି ରହିଲେ ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ଜିଲ୍ଲା ପରିବହନ ଓ ଅଗ୍ନିଶମ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।